ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦାନଗରରେ ହୋଇଥିବା ଘର ହିଁ ବିଦ୍ୟାଳୟ କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗ ଆପଣମାନେ ଦେଖୁଛନ୍ତି। ତ ଏଇ ଦ୍ୱିତୀୟ ଭାଗରେ ଆମେ ଆପଣଙ୍କୁ ଦେଖେଇବୁ କିଛି କାର୍ଯ୍ୟକ୍ରମ କ୍ରିୟାକଳାପ ମାଧ୍ୟମରେ କିପରି ଶିକ୍ଷାଦାନ କରାଯାଇପାରେ, ତାହା କବିତା ଗୁରୁମା, ଶିଶୁ ବାଟିକା ବିଭାଗ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାରଦାନଗର ପରିବେଷଣ କରୁଛନ୍ତି। ତାହେଲେ ଆସନ୍ତୁ ଦେଖିବା କ୍ରିୟାକଳାପ ମାଧ୍ୟମରେ ଶିକ୍ଷାଦାନ କିଭଳି ଭାବେ କରାଯାଇପାରେ। ଏହି କାର୍ଯ୍ୟକ୍ରମକୁ ଆପଣଙ୍କ ପାଖକୁ ନେଇ ଆସିଛନ୍ତି ଜୀବନ ସଙ୍ଗୀ ଚ୍ୟାନେଲ। ତାହେଲେ ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ଗୁରୁଜୀ ଗୁରୁମା କିଭଳି ଭାବରେ କାର୍ଯ୍ୟ କରୁଛନ୍ତି। ୟା ପରେ ଦ୍ୱିତୀୟ କାଳ ସହିତ ସଂସ୍କାରମୂଳକ ଶିକ୍ଷା, ମୁଖ୍ୟ ଅତିଥି ଗୌରୀ ଗୁରୁମା ପରିବେଷଣ କରିଥିଲେ।
ଶିଶୁ ପ୍ରାରମ୍ଭ ବୋଧ ଶ୍ରେଣୀରେ ସଂସ୍କାରକୁ ଅଧିକ ମାନେ ପ୍ରାଧାନ୍ୟ ଦେଇଥାଏ। ଶିଶୁ ବାଟିକା ଶ୍ରେଣୀର ଯୋଉ ସେମାନେ ହେଉଛନ୍ତି 3 ବର୍ଷ।
ଏହି କାର୍ଯ୍ୟକ୍ରମରେ ତାପରେ ସାମୂହିକ ଗୀତ ଘର ଏକ ଛୋଟ ମନ୍ଦିର, ଏହି ଗୀତକୁ ଅଗ୍ରଗାନ କରିଥିଲେ ଅମିୟ ବାଳକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାରଦାନଗର। କାର୍ଯ୍ୟକ୍ରମର ସଂଯୋଜନା ଓ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ରାସ ବିହାରୀ ମହାପାତ୍ର, କଟକ ବିଭାଗ ନିର୍ଦ୍ଦେଶକ, ଶିକ୍ଷା ବିକାଶ ସମିତି, ଓଡ଼ିଶା।
ସ୍ନେହ, ଶ୍ରଦ୍ଧା, ସଂସ୍କାର, ଘର ଏକ ଛୋଟ ମନ୍ଦିର, ଛୋଟ ମନ୍ଦିର। ଯେଉଁଦିନୁ ଏହି ଘରେ ଜନମ
ଏହି ସାମୂହିକ ଗୀତ କାଳାଂଶରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଅଭିଭାବିକା ଅଂଶଗ୍ରହଣ କରିଥିଲେ।
କଥା ଶିଖିଲି, ଖେଳିଲି ବୁଲିଲି ଆଉ କେତେ କଥା ଶିଖିଲି।
ଏହି କାର୍ଯ୍ୟକ୍ରମ ଶିଶୁମାନଙ୍କୁ ଆନନ୍ଦ ପ୍ରଦାନ କରିଥିଲା ଏବଂ ସମସ୍ତ
ଯେଉଁଦିନୁ ଏହି ଘରେ ଜନମ
ଅଭିଭାବକ ଅଭିଭାବିକା ତାଳେ ତାଳେ ଏହି ଗୀତଟିକୁ ଗାନ କରିଥିଲେ।
ଖେଳିଲି ବୁଲିଲି ଆଉ କେତେ କଥା ଶିଖିଲି। ପିତାମାତା ଯିଏ ମୋର ଦେବତା ସେ ସରଗର।
ଏହି ଗୀତ ଏକ ସଂସ୍କାର ଧର୍ମୀ ଗୀତ। ପିଲାର ମନର ଭାବନା ଏଥିରେ ପ୍ରକାଶ କରାଯାଇଛି। ଛୋଟ ପିଲାଟି ଅଳ୍ପ ବୟସରେ କ'ଣ ଚାହେଁ, ତାହା ସେ ବ୍ୟକ୍ତ କରିଛନ୍ତି ଏହି ଗୀତ ମାଧ୍ୟମରେ। ସର୍ବ ବ୍ୟବସ୍ଥା ପ୍ରମୁଖ ଥିଲେ ଶ୍ରୀଯୁକ୍ତ ପଦ୍ମନାଭ ସାମଲ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାରଦା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଭିଭାବକ ଅଭିଭାବିକା ଯୋଗଦାନ କରି ଶିଶୁ ଶିକ୍ଷାର ପ୍ରଶିକ୍ଷଣ ଲାଭ କରିଥିଲେ। କାର୍ଯ୍ୟକ୍ରମଟି ବଡ଼ ହେଇଥିବାରୁ ଏହାର କିଛି ଅଂଶ ଭିଡ଼ିଓ ରେକର୍ଡ଼ିଂ କରାଯାଇଥିଲା। ତାପରେ ଗୀତ ମାଧ୍ୟମରେ ଶାରୀରିକ ଶିକ୍ଷାଦାନ ଓ ଗଳ୍ପ ମାଧ୍ୟମରେ ଭାଷା କଥନ ଶିକ୍ଷାଦାନ ଶ୍ରୀଯୁକ୍ତ ମନୋରଞ୍ଜନ କର, କଟକ ବିଭାଗ ଶିଶୁ ବାଟିକା ପ୍ରମୁଖ, ଶିକ୍ଷା ବିକାଶ ସମିତି, ଓଡ଼ିଶା ଆଲୋଚନା କରିଥିଲେ କିଭଳି ଭାବରେ ଗୀତ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷାଦାନ
ଯୋଗ, ବ୍ୟାୟାମ, ଏ କଥା ତ ସେ ଜାଣିପାରିବେ ନାହିଁ। ତାଙ୍କୁ କେମିତି ଶିକ୍ଷା ଦିଆଯିବ ଗୀତ ମାଧ୍ୟମରେ? ଆମ ଗୁରୁମା, ମୁଁ ବର୍ତ୍ତମାନ ଗୀତ ବୋଲିବି, ଗୁରୁମା ଅଭିନୟ କରିବେ, ଆପଣମାନେ ସମସ୍ତେ ତାଙ୍କ ସହିତ ଟିକେ କରିବେ। ଆପଣମାନେ ଯୋଉମାନେ ବସିଗଲେ, ହାତ ହଲେଇକି ଗୀତ ବୋଲିବେ। ଆସ ଖେଳିବା ଆମେ ଗୀତ ଗାଇବା। ସମସ୍ତେ ହାତ ହଲାନ୍ତୁ। ଆସ ଖେଳିବା ଆମେ ଗୀତ ଗାଇବା। ମୁଁ ରହିଲା ପରେ ଆପଣମାନେ ସମସ୍ତେ ବୁଲିବେ ବଡ ପାଟିରେ। ଆସ ଖେଳିବା ଆମେ ଗୀତ ଗାଇବା।
ଆସ ଖେଳିବା ଆମେ ଗୀତ ଗାଇବା।
ଏହି ଗୀତ ମାଧ୍ୟମରେ
ନଈ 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 ଆଗକୁ ଯିବା।
ପିଲାମାନଙ୍କୁ ବିଭିନ୍ନ ଶିକ୍ଷା ପ୍ରଦାନ କରାଯାଉଛି।
ଗୁରୁମା ବୁଲି ପଡନ୍ତୁ, ଏପଟକୁ ଆସନ୍ତୁ, ମା ମାନେ ଆସନ୍ତୁ।
ଶାରୀରିକ ଶିକ୍ଷା କିଭଳି ଭାବରେ ଗୀତ ବୋଲି ବୋଲି ପିଲା ଶିଖୁଛନ୍ତି, ତାର ଏକ ନମୁନା ପ୍ରଦାନ କରାଯାଉଛି।
ନଈ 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 ଆଗକୁ ଯିବା। ବହୁତ ବଢିଆ। ନଈ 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 ପଛକୁ ଯିବା। ଆସ ଖେଳିବା ଆମେ ଗୀତ ଗାଇବା।
ଏହି ଶିକ୍ଷା ପିଲାମାନଙ୍କୁ ଆନନ୍ଦ ଦେବା ସହିତ ବିଭିନ୍ନ କ୍ରିୟାକଳାପରେ ସହଯୋଗ କରିଥାଏ।
ବୋଲନ୍ତୁ। ଆସ ଖେଳିବା ଆମେ ଗୀତ ଗାଇବା। ଡେଇଁ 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 ଆଗକୁ ଯିବା। ଅଣ୍ଟାରେ ହାତ। ଡେଇଁ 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 ପଛକୁ ଯିବା।
ଏଇଥିରେ ବାସ୍ତବରେ କିଭଳି ଭାବରେ ଶିଶୁ ଶିକ୍ଷା ହେବା କଥା, ତାର ଏକ ଛୋଟ ନମୁନା ଆପଣ ଦେଖିପାରୁଛନ୍ତି।
ଗୋଟିଏ ଜାଗାରେ ଡେଇଁ ଡେଇଁ ଗୀତ ଗାଇ ହସାଇ ଦେବା। ଆସ ଖେଳିବା ଆମେ ଗୀତ ଗାଇବା।
କାରଣ ପିଲାଟି ପିଲାଦିନେ ଖେଳିବାକୁ ଭଲ ପାଏ।
ହଲି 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 ବାମକୁ ଯିବା। ହଲି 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 ଡାହାଣକୁ ଯିବା।
ଏହା ଏକ ଆନନ୍ଦଦାୟକ ପରିବେଶ ସୃଷ୍ଟି କରୁଛି।
ହଲି ଝୁଲି ଗୀତ ଗାଇ ହସାଇ ଦେବା।
ପିଲା ଖେଳ ଛଳରେ ଅନେକ କ୍ରିୟାକଳାପ ଶିଖୁଛି।
ଆସ ଖେଳିବା ଆମେ ଗୀତ ଗାଇବା। ତାଳି ମାରିବା। ଆସ ଖେଳିବା ଆମେ ଗୀତ ଗାଇବା। ବହୁତ ବଢିଆ, ଧନ୍ୟବାଦ। ମା ମାନଙ୍କ ପାଇଁ ଟିକେ ତାଳି ଦେବା।
ତେଣୁ ପ୍ରଶିକ୍ଷକ ବୁଝାଉଛନ୍ତି ଏହାର କିଭଳି ଭାବରେ କାର୍ଯ୍ୟ କରିବ।
ଧନ୍ୟବାଦ ଆଜ୍ଞା, ଜାଗାକୁ ଯାଇପାରିବା। ଅନୁଭବ କରନ୍ତୁ, ଶିଶୁ 3 ବର୍ଷର ଶିଶୁ, 4 ବର୍ଷର ଶିଶୁ, ସେ ଭାବୁଛନ୍ତି ମୋ ଗୁରୁମା ମତେ ନାଚ କରୁଛନ୍ତି। ତା ଭିତରେ ଗୁରୁମା ନୂଆ ନଇଁ ଦେଲେ, ନଇଁଲେ କି ନାହିଁ, ଡିଆଁ କରିଲେ କି ନାହିଁ, ହଲି ହଲି ଦେଖନ୍ତୁ, ବାମ ଡାହାଣ ବାମ ଡାହାଣ ବାମ ଡାହାଣ। ଏବେ ବି ଶିଶୁ ଭାଇ ଭଉଣୀଙ୍କର ଭୁଲ କିଛି ନାହିଁ, ଆରାମରେ ଆନନ୍ଦଦାୟକ ଭିତରେ ଗୀତ ଗାଇ ଗାଇ ଏଇ ପଟ୍ଟା ବାମ, ଏଇ ପଟ୍ଟା ଡାହାଣ, ଜାଣିଗଲେ କି ନାହିଁ? ଇଏ ହଉଛି ଦେଖନ୍ତୁ, ୟା ଭିତରେ ଦେଖନ୍ତୁ କ୍ରିୟା ରହିଲା କି ନାହିଁ, ଆନନ୍ଦ ରହିଲା, ସଂସ୍କାର ରହିଲା, ସବୁ କିଛି ଭରପୁର ରହିଲା। ତେଣୁ ଏଇ ପ୍ରକାର ଶିକ୍ଷା ସରସ୍ୱତୀ ଶିଶୁ ମନ୍ଦିରରେ ଦିଆଯାଇଥାଏ। କାହିଁକି ନା ଇଏ ଏକ ପ୍ରକାର ଶିଶୁ ଶିକ୍ଷାର ଆନ୍ଦୋଳନ ଚାଲିଛି, ଏବେ ବି ଚିନ୍ତନ ଚାଲିଛି ଶିଶୁ ଶିକ୍ଷା କିପରି ହେବା ଦରକାର। ତେଣୁ ଏବେ 0ରୁ 5 ବର୍ଷ ପର୍ଯ୍ୟନ୍ତ ଚିନ୍ତନ କରାଯାଇଛି। ଏ ମଧ୍ୟ କାର୍ଯ୍ୟର ଗତି ଆଗକୁ କରୋନା ପାଇଁ କମି ଯାଇଛି, ଇଏ ଦିଆଯିବ। ନବଦମ୍ପତି ପ୍ରଶିକ୍ଷଣ ଠାରୁ ଆପଣଙ୍କର ଗର୍ଭବତୀ ପ୍ରଶିକ୍ଷଣ, ଜନ୍ମିତ ପ୍ରଥମର ଶିଶୁ, ଯେଉଁ ପ୍ରଥମ 1 ବର୍ଷର ଶିଶୁଙ୍କର ମାତାମାନଙ୍କର ପ୍ରଶିକ୍ଷଣ, ସେଇଭଳି 1 ବର୍ଷରୁ 2 ବର୍ଷର ମା ମାନଙ୍କର ଶିଶୁଙ୍କର ମା ମାନଙ୍କର ପ୍ରଶିକ୍ଷଣ, ତାପରେ 3 ବର୍ଷ ପରେ ଶିଶୁ ଶିଶୁ ବାଟିକୁ ଆସୁଛି। ଏହି ପ୍ରକାର ବ୍ୟବସ୍ଥା ଏବେ କ୍ରିୟାନ୍ୱୟନ କରାଯାଉଛି। ଆପଣମାନେ ଆଗକୁ ଅନୁଭବ କରିବେ, ଏ ଅଞ୍ଚଳରେ ମଧ୍ୟ ଅନୁଭବ କରିବେ ଯେ ନବଦମ୍ପତି ଯେଉଁମାନେ ବିବାହ ପାଇଁ ଯେଉଁମାନଙ୍କର ଲଗ୍ନ ଧରା ହେଇଯାଉଛି, ସେମାନଙ୍କୁ ଡାକି ପ୍ରଶିକ୍ଷଣ ଦିଆଯିବ। କାହିଁକି ନା ଆପଣମାନେ ମନ ଦେଇକି ଶୁଣନ୍ତୁ, କାହିଁକି ନା ଆମର ଯୋଉ ଭାରତୀୟ ସଂସ୍କୃତିରେ ଯୋଉ ଷୋଡ଼ଶ ସଂସ୍କାର ଅଛି, 16ଟି ସଂସ୍କାର ଅଛି, ଗର୍ଭାଧାନ ସଂସ୍କାର ଠାରୁ ଯୋଉ ସଂସ୍କାର ଅଛି 16ଟି ସଂସ୍କାର, 11ଟି ସଂସ୍କାରକୁ ଶିଶୁ ମନ୍ଦିର ଯୋଜନାରେ କାର୍ଯ୍ୟକାରୀ କରାଯିବ। ତେଣୁ ଗର୍ଭାଧାନ ସଂସ୍କାର କାହିଁକି ଆପଣମାନେ ଜାଣିଥିବେ, ଏବେ ବି ବହୁତ ମହାପୁରୁଷଙ୍କର ଆତ୍ମା ଘୁରି ବୁଲୁଛି। ମୁଁ ଯାହା କହିବି ଆପଣମାନେ ସହଯୋଗ କରିବେ, ବଡ଼ ପାଟିରେ କହିବେ, ମୁଁ ଯେମିତି କହିବି ସେଇ ଢଙ୍ଗରେ କହିବେ। ଜଣେ ରାଜା ଥିଲେ, କୁହନ୍ତୁ ନା।
ଗଳ୍ପ କଥନ ମାଧ୍ୟମରେ ଭାଷା ଜ୍ଞାନ ଶିଖୁ କିଭଳି କରାଯାଇପାରେ ତାହାର ଏକ ନମୁନା
ଦେଖନ୍ତୁ, ମୁଁ ଏକା, ଆପଣମାନେ ବହୁ ସଂଖ୍ୟାରେ ଅଛନ୍ତି, ମୋ ଠାରୁ ବଡ଼ ପାଟିରେ ଶୁଭିବ। ଅବଶ୍ୟ ମାଇକ୍ର ଧ୍ୱନି ଅଛି, ଏକୁ କମ୍ପିଯିବା ଦରକାର। ଯୋଉ ଶୈଳୀରେ ଯୋଉ ଭାବରେ କହୁଛି ସେ ଭାବରେ କହିବେ।
ଏଇ ଦେଖନ୍ତୁ।
ଜଣେ ରାଜା ଥିଲେ, ଆହୁରି ଜୋରେ, ଜଣେ ରାଜା ଥିଲେ, ତାଙ୍କର କମି ଯାଉଛି ସାଉଣ୍ଡ ଆଜ୍ଞା, ତାଙ୍କର ଜଣେ ରାଣୀ ଥିଲେ। ଦିନେ ରାଜା ଜଙ୍ଗଲକୁ ବାହାରିଲେ। ଏକଥା ରାଣୀ ଜାଣିପାରିଲେ। ରାଣୀ ରାଜାଙ୍କୁ କହିଲେ, ମହାରାଜ ମହାରାଜ, ଜଙ୍ଗଲକୁ ମୁଁ ଯିବି। ରାଜା ଶୁଣି ସଙ୍ଗେ କହିଲେ, ନାଇଁ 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 ନାଇଁ। ହାତ ତ କେହି ହଲେଇଲେନି, ହଲାନ୍ତୁ ନା। ନାଇଁ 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 ନାଇଁ, ଜଙ୍ଗଲକୁ ତୁମେ ଯାଅ ନାହିଁ। ଜଙ୍ଗଲରେ ବାଘ, ଭାଲୁ, ହଁ ଭଉଣୀମାନେ କହିବା, ଶିଶୁ ଭାଇ ଭଉଣୀମାନେ ବଢିଆ, ହଁ ସିଂହ, ବହୁ ଜୀବଜନ୍ତୁ ଅଛନ୍ତି, ତାଙ୍କୁ ଦେଖି ତୁମେ ଡରିବ। ରାଣୀ କହିଲେ, ନାହିଁ ମହାରାଜ, ମୁଁ ଡରିବିନି। ନାଇଁ ନାଇଁ, ତୁମେ ଡରିବ। ମହାରାଜ, ସତ କହୁଛି, ମୁଁ ଜମା ଡରିବିନି। ରାଜା ରାଣୀକୁ ଅନୁରୋଧ ରକ୍ଷା କରି କହିଲେ, ହଉ, ତୁମେ ମୋ ସହିତ ଯିବ। ରାଜା କଣ କଲେ ନା, ମନ୍ତ୍ରୀକୁ ଆଦେଶ ଦେଲେ, ମନ୍ତ୍ରୀ ଘୋଡ଼ା ବାହାର କର। ମନ୍ତ୍ରୀ କଣ କଲେ? ଘୋଡ଼ା ବାହାର କଲେ। ଘୋଡ଼ା ଚାଲିଲା। ହାତ ହଲେଇ କରନ୍ତୁ। ଘୋଡ଼ା ଆସି ରାଜାଙ୍କ ପାଖରେ ପହଞ୍ଚିଗଲା। ରାଜା କଣ କଲେ? ଘୋଡ଼ା ଉପରେ ବସିଲେ, ପଛରେ ରାଣୀକୁ ବସାଇଲେ। ଘୋଡ଼ା ଚାଲିଲା। ସମସ୍ତେ କରନ୍ତୁ ନା। ଘୋଡ଼ା ଜୋରେ ଚାଲିଲା, ଆହୁରି ଜୋରେ ଚାଲିଲା। ଇଏ ଏଇ ପ୍ରକାର ଭାଷାର ବିକାଶ ଗୁରୁମା ମଧ୍ୟ ଏଇ ପ୍ରକାର ଶିଶୁଙ୍କର କରେଇଥାନ୍ତି। ଶିଶୁ ଆନନ୍ଦଦାୟକ ଭିତରେ କହିବାର ଶୈଳୀ, କହିବାର ଭାବ, କୋଉ ଜାଗାରେ କେମିତି କୁହାଯାଉଛି, ରାଜା କେମିତି ଆଦେଶ ଦେଉଛନ୍ତି, ଇଏ ମଧ୍ୟ ଛୋଟ ଶିଶୁଟି ଶିଖିଯାଏ। ତେଣୁ କାହାଣୀ ଆପଣମାନେ ଦେଖିବେ, କାହାଣୀ ଆମେ ସମସ୍ତେ ଆମ ଶିଶୁଙ୍କୁ ମଧ୍ୟ କାହାଣୀ କହୁଥିବା, ଗପ କହୁଥିବା ନା। ଗପ କେମିତି କହିବା ଦେଖନ୍ତୁ। ଗପ ହେଉଛି ଶିଶୁର ଭାଷା ବିକାଶରେ କାହାଣୀ ହେଉଛି ମାଧ୍ୟମ।
ଏଇ ଯେଉଁ ଭିଡ଼ିଓ ଦେଖିଲେ, ଏଇ ଭିଡ଼ିଓ କାର୍ଯ୍ୟକ୍ରମ ଆପଣଙ୍କ ପାଖକୁ ନେଇ ଆସିଥିଲେ ଜୀବନ ସଙ୍ଗୀତ ଚ୍ୟାନେଲ ତରଫରୁ। ତାହେଲେ ଆପଣ ଏଇଭଳି ସମସ୍ତ କାର୍ଯ୍ୟକ୍ରମ ଦେଖିବାକୁ ଚାହୁଁଥିଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ପ୍ରଦାନ କରନ୍ତୁ, ଯେଭଳି ଭାବରେ ଆମେ ସରସ ସୁନ୍ଦର କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ଏହାର ତୃତୀୟ ଭାଗ ଭିଡ଼ିଓ ଆମେ ଅତି ଶୀଘ୍ର ଆପଣମାନଙ୍କୁ ଦେବାର ବ୍ୟବସ୍ଥା କରୁଛୁ। ସମସ୍ତେ ଆମର ଏଇ ଚ୍ୟାନେଲ ଦେଖୁଥିବାରୁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ନମସ୍କାର।